କ'ଣ ଖାଉଛୁ? କ'ଣ ଖାଉଛୁ? ଏଟା କ'ଣ?
ପିଠା, ଚକୁଳି ପିଠା।
କ'ଣ ଖାଉଛୁ ଏଟା?
ଚକୁଳି ପିଠା।
ମତେ ଦେନି, ମତେ ଦେ, ଦେ ମତେ ଦଉନୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଖାଇଦେବା ପିଠା। ପିଠା ଖାଇଦେଇ ପୁଣି ଆଜି ଡ୍ୟୁଟି ଅଛି, ଯିବା ବିଲକୁ। ସକାଳୁ ସକାଳୁ ଏ ଯେଉଁ ବର୍ଷା ପାଗରେ ଚାଉଳ ପିଠାଟା ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଏଇଟା ହେଲା ଆମ ବିଲ। ତ ବିଲରେ ଏବେ କାମ ଚାଲିଛି, ରହୁଛନ୍ତି ଏବେ। କାମ ହେଉଛି ନା ଠିକ୍? ମୁଁ ଜାଣିଛି ନା, ତମେ ଯାହା କରିବ ନା, ମୁଁ କ'ଣ କରିବି? ଫାଇନାଲି ମୁଁ ଆସି ବିଲରେ ପହଞ୍ଚି ଯାଇଥିଲି। ଆଉ ତ ବିଲରେ କାମ ହେଉଥିଲା, ପୂର୍ବ ଭିଡ଼ିଓ ଦେଖିଥିଲେ, କାଲି ବି କାମ ହେଉଥିଲା, ବିଲକୁ ଆସିଥିଲି, ପୁଣି ଆଜି ବି ଆସିଛି। କାହିଁକିନା କିଛି ଦିନ ତ ଆସିବା ପାଇଁ ପଡ଼ିବ। ତ ବିଲରେ ଏଇନା ଲୋକ ପଡ଼ିଛନ୍ତି, କାମ ଚାଲିଛି। ସେ ସେପଟେ କାମ କରୁଛନ୍ତି, ଏପଟେ କାମ କରୁଛନ୍ତି। ଏଠି ସରିଲା ପରେ ପୁଣି ଭାଇ ସେପଟରେ ଗୋଟେ ବିଲ ଅଛି, ସେପଟିକି ବି ଯିବେ। ତ ଏବେ ଆମେ ପଳେଇ ଯିବା ଆର ବିଲ ପାଖକୁ। ତ ଗାଡ଼ି ଗଲାଣି ସେ ବିଲ ପାଖକୁ, ସେ ବିଲ ତ ହଳ ହେବ। ତ ସେଠି ତ ବାପା ଭାଇ ଏବେ ଖାଇଦେବେ, ଆଉ ସେ ବିଲ ପାଖରେ ମୋତେ ଟିକେ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ପଳେଇ ଆସିଲି ସେ ବିଲ ପାଖରୁ। ଆଉ କାଦୁଅରେ ବାବାରେ, ଗୋଡ଼ ପୁରା ପଶିଯାଉଛି କାଦୁଅରେ। ତ ହିଡ଼ ରାସ୍ତାରେ ଯିବା ପାଇଁ ପଡ଼ୁଛି। ତ ହିଡ଼ ପୁରା କାଦୁଅ ହେଇଯାଇଛି। ଦେଖନ୍ତୁ, ଗାଡ଼ି ଯାଇକି ପୁରା ଗାତ କରି ପକେଇଛି। ଏଟା ପୁରା ଗାତ ହେଇଯାଇଥିଲା, ତ ସେ ମାଟି ଦେଇ ଦେଇଛନ୍ତି। ଏ ବିଲରେ ଗାଡ଼ି ଯାଇ ଯାଇ ପୁରା ରାସ୍ତା କରିଦେଇଛି। ତ ଏଠି ଆସି ଦେଖିଲା ବେଳକୁ ଭାଇଙ୍କର ଗାଡ଼ି ଟିକେ କ'ଣ ଖରାପ ହେଇଯାଇଥିଲା। ତ ଗାଡ଼ି ଚାଲୁଥିଲା, ତ ତାଙ୍କର ମେସିନ୍ କ'ଣ ଗୋଟେ ଭିତରେ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଗାଡ଼ି ଆଉ ଚାଲିବନି, ଟିକେ କିଛି ସମୟ ପାଇଁ ବନ୍ଦ ରହିବ। ଭାଇ ଏବେ ଧୁଆଧୁଇ କରୁଛନ୍ତି, ଧୁଆଧୁଇ ସରିଲା ପରେ ଗାଡ଼ିକୁ ସଜାଡ଼ିବେ। ଗାଡ଼ି ସଜାଡ଼ି ସରିଲା ପରେ ପୁଣି ଯାଇ ଗାଡ଼ି ଷ୍ଟାର୍ଟ ହେବ। କ'ଣ ଖସି ପଡ଼ିବ ନା କ'ଣ? ଗାଡ଼ି ନା ଚାଲିବ ନା ଚାଲିବନି? ଅଛି ନା ତାଙ୍କ ଘରେ ଅଛି କାଳେ। ତ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଭାଇ ହାତରେ ଧରିଛନ୍ତି, ତ ସେଇ ଜିନିଷଟି ତାଙ୍କର ଭାଙ୍ଗି ଯାଇଛି। ତ ଗାଡ଼ି ଚାଲୁଥିଲା, ତ କିଛି କ'ଣ ପ୍ରୋବ୍ଲେମ୍ ହେଇକି ଜିନିଷଟି ଭାଙ୍ଗି ଯାଇଛି। ଭାଇ ତାଙ୍କ ମାଲିକକୁ କଲ୍ କରିଛନ୍ତି, ତାଙ୍କ ମାଲିକ ଜିନିଷ ଧରିକି ଆସୁଛନ୍ତି। ସେ ଆସି ଲଗେଇ ସାରିଲା ପରେ ପୁଣି ଯାଇ ଗାଡ଼ି ଷ୍ଟାର୍ଟ ହେବ। ତ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଭାଇ ଏଟାକୁ ଖୋଲୁଛନ୍ତି, ତ ଟିକେ ଲୁଜ୍ କରୁଛନ୍ତି, ତ ଟାଇଟ୍ ହେଇଯାଉଥିଲା ସେଥିପାଇଁ। ତ ଯେହେତୁ ଏଠି ଗାଡ଼ି କିଛି ସମୟ ପାଇଁ ବନ୍ଦ ଥିଲା, ମୁଁ ଟିକେ ପଳେଇ ଯାଇଥିଲି ଆମ ବାଇଗଣ ବିଲ ଆଡ଼େ। ତ ଏଇଟା ଦେଖନ୍ତୁ, ଆମ ବାଇଗଣ ବିଲ, କେତେ ସାରା ବାଇଗଣ ଗଛ ଲଗା ହେଇଛି। ତ ଧୀରେ ଧୀରେ ଗଛ ବି ଟିକେ ବଢ଼ି ଆସିଲାଣି। ବାସ୍ ଏଇ କିଛି ଦିନ ହେବ ତାକୁ ସାର ଦିଆହେଇଛି। ଆଉ କିଛି ଦିନ ପରେ ସେ ପୁଣି ଫଳ ବାହାରିବ। ତ ଗୋଟେ ଚାଷୀଙ୍କର ଭାଇ ଫଳ ବାହାରିଲେ କେତେ ଯେ ଖୁସି ଲାଗେ, ତ ଆପଣ ଜାଣିଥିବେ। ଏଇଟା ହେଲା ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ ବି ସିଏ ବି ବଡ଼ ବଡ଼ ହେଇ ଆସିଲାଣି। ସିଏ ବି ଏଥର ସାର ମସଲା ପଡ଼ିଯାଇଛି। ତ ଏଇଟା ହେଲା ଯେଉଁ ଝଟା ଦିଆଯାଇଛି, ସେଇଟା ହେଲା କଲରା ଗଛ। ତ ସେପଟେ କାକୁଡ଼ି ଗଛ ଲଗାଇଛି। ତ ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏଇ ବିଲଟା ଏବେ ଆମର ହଳ ହେବ। ତ ଗାଡ଼ି ଆସିଲେ। ତ ଯେହେତୁ ମୋର କିଛି କାମ ନଥିଲା, ମୁଁ ଆମ ବାଇଗଣ ବାଡ଼ିରେ ଗିରଗିର ଗିରଗିର ହେଇକି ବୁଲୁଥିଲି। ତ ବାଇଗଣ ଗଛ ଦେଖିକି ବହୁତ ଖୁସି ଲାଗୁଥିଲା, ଯାହା ହଉ ଆଉ ବାଇଗଣ ଗଛ ଧୀରେ ଧୀରେ ବଡ଼ ହେଇ ଆସିଲାଣି। ତ କିଛି କିଛି ଗଛରେ ବାଇଗଣ ଫୁଲ ଆସିଲାଣି। ତ ଫୁଲ ଆସିଲା ମାତ୍ରେ ଆଉ କିଛି ଦିନ ପରେ ତା'ର ଫଳ ଆସିଯାଏ, ବହୁତ ଖୁସି ଲାଗୁଛି। ତ ଭାଇ ଗାଡ଼ିକି ଠିକ୍ କରି ଆଣିକି ବିଲରେ ଥୋଇ ଦେଇଥିଲେ। ତ ଏଇ ଯେଉଁ ବ୍ଲାକ୍ଟି ଆପଣ ଦେଖୁଛନ୍ତି, ବ୍ଲାକ୍ଟି ତାଙ୍କର ଯେଉଁ ଲାଗିଛି, ସେଇ ଜିନିଷଟି ତାଙ୍କର ଖରାପ ହେଇଥିଲା। ସେ ଭାଇ ନୂଆ ଲଗେଇକି ଆଣିଛନ୍ତି। ତ ଗାଡ଼ି ଏବେ ପୁଣି ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଆପଣ ଦେଖିଥିଲେ ବିଲ ଅଳ୍ପ ଅଳ୍ପ ରୁଆ ହେଇଥିଲା।
ହେଲେ ମୁଁ ଆସି ପହଞ୍ଚିଲା ବେଳକୁ ବିଲ ତ ସରିବା ଉପରେ ହେଲାଣି। ବାସ୍, ଆଉ କିଛି ସମୟ ପରେ ବିଲ ସରିଯିବ। ଏପଟ ସାରିକି ସେମାନେ ପୁଣି ଯିବେ ସେ ଆରପଟ ବିଲକୁ, ଯେଉଁଠି ହଳ ହେଉଥିଲା ଗାଡ଼ି। ମୁଁ ବିଲରୁ ପଳେଇ ଆସିଥିଲି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି। ତ ଏବେ ଟିକେ ଖାଇଦେବା ଗରମ ଭାତ। ଗରମ ଭାତ, ତା ସହିତ କୋଳଥ ଡାଲି ପୁରା ଆମ୍ବୁଲ ପଡ଼ିକି ହେଇଛି, ଆଉ ଛତୁ ଭଜା, କୁନ୍ଦୁରି ଆଳୁ ଭଜା। ଖାଇଦେଇକି ପୁରା ଟିକେ ରେଷ୍ଟ ନେଇଯିବା ଆଉ।
ଛତୁ, ପୋଇଶାଗ, ଆଳୁ।
ଏ ଦେଖନ୍ତୁ, ଗରମ ଭାତ ଆଉ ଆଳୁ ଭଜା, ଛତୁ ଭଜା, ତା ସହିତ ଗୋଟେ ଲଙ୍କା ଟିକେ ଦଳି ଦେଇଛି। ହେଲା ମାନେ ଆମ୍ବୁଲ ପଡ଼ିକି ଯେଉଁ ରାଇ କୋଳଥ ଡାଲିଟା ହେଇଛି। ଆଉ ଯେଉଁ ରେଟ୍ରେ ଭୋକ ଲାଗୁଥିଲା, ତ ସକାଳୁ ମୁଁ ଅଳ୍ପ କିଛି ଖାଇକି ପଳେଇଥିଲି ବିଲକୁ, ଆଉ ବେଶୀ କିଛି ଖାଇନଥିଲି। ତ ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ଖାଇଦେଲି। ଖାଇବା ପୁରା ସରିଗଲା। ଦେଖନ୍ତୁ, ପୁରା ଥାଳି ପୁରା ଖାଲି ହେଇଯାଇଛି। ଦେଖନ୍ତୁ, ଥାଳି ତାଟିଆ ଆଉ ଏଠି କିଛି ନାହିଁ, ସବୁ ସଫା କରିଦେଇଛି। ଭୋକ ପୁରା ଅଲଗା ପ୍ରକାର ଲାଗୁଥିଲା ସାଙ୍ଗମାନେ। କହିଦେଲି ନା?
ହିନ୍ଦୀ।
ହଁ, ହିନ୍ଦୀ କହିଥିଲି ନା ଆଗରୁ? କୋଉଠି କହିଥିଲୁ କହନି?
ହିନ୍ଦୀ।
ହିନ୍ଦୀ କହିଦଉଛି। ତୁ ହିନ୍ଦୀ ବୁଝିପାରିବୁ ନା? ଏ କଣ ଦିଆ ହିନ୍ଦୀ?
ହିନ୍ଦୀ।
ଏ ସେ ହିନ୍ଦୀ କହିଦଉଛି ଆମ ଝିଅ। ଆଉ ଥରେ କହନି, ଆଉ ଥରେ।
ହିନ୍ଦୀ।
I ହିନ୍ଦୀ କହିଦଉ। ହିନ୍ଦୀ ଫିଲ୍ମ ବୁଝିପାରିବୁ ନା? ଆସ୍, ଗୋଟେ ଗୀତ ଗାନ୍ଧିଆ।
ହିନ୍ଦୀ।
କଣ ଖାଲି ସେ ହିନ୍ଦୀ ନା?
ଖାଲି ହିନ୍ଦୀ, ଆଉ କିଛି ନାହିଁ।
ଆଉ କିଛି ନୁହଁ। ତ ଫ୍ରେଣ୍ଡ, ଦେଖନ୍ତୁ ଆମ କୁକୁଡ଼ା ମାନେ କେମିତି ଆସି ଖାଉଛନ୍ତି। ଆଉ ବୋଉ ତାକୁ ଚୁଡ଼ା ପାଉଡ଼ର ଆଉ, ଓ ସରି, ଚୋକଡ଼ ଆଉ କ୍ଷୀର ଗୋଳେଇକି ଦଉଛି। ତେରା ଦିଲ ମେ ହେ ୟୋ। ଏ ଆସ ରେ, ଆସ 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 ଆସ। ଏ ତମ ଖାଇବା ପୁଣି ଆସିଗଲା, ଆସ। ହଁ, ଖାଇବା କେମିତି ପ୍ରସ୍ତୁତ ହେଉଛି।